କାନ୍ଧରେ ପରିବାରର ବୋଝ। ବାପା ମା ଆରପାରିରେ, ଅନ୍ଧାରରେ ଚାରି ପିଲାଙ୍କ ଭବିଷ୍ୟତ। ଦୁନିଆ କ'ଣ ଜାଣିବା ଆଗରୁ ଦିଗହରା ହୋଇଯାଇଛନ୍ତି ଏମାନେ। ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବିରିଗୁଡ଼ା ଗାଁର ଚାରି ଭାଇ ଭଉଣୀ। ପ୍ରଥମେ ବାପା, ଆଉ ଗୋଟିଏ ବର୍ଷ ପରେ ମା ଆରପାରିକୁ ଚାଲିଗଲେ। ପରେ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି ମୃତ ତୁଳାରାମ ଭତରାଙ୍କ ଚାରି ପିଲା।
ବାପା ପରୁ ମରିଗଲା, ଏସୁ ମା ମରିଗଲା। ଚଳିବାକୁ ବେଶୀ କଷ୍ଟ ହେଲାନି। ଆମର ଭାଇ ଦୁଇ, ଯାଆଁଳା ଭାଇ ଦୁଇଟା, ମୋର ପିଠିରେ ଭଉଣୀ ଗୋଟେ ଅଛି। ଗୋଟେ ଦିନ ବୁତି ଗଲେ ଆରି ଗୋଟେ ଦିନ ନାହିଁ, ଏମିତି କରି ଚଳିଲୁନି। ଆମର ସାନ ମା ସାନ ବାବା ରାଇ ଦାଦା ଘର ଗଲୁନି, ତାଙ୍କର ଘର ମୁଠେ ଦେଲେ ଖାଇଦେଲୁନି। ଆରି କେବେ ଭୋକେ ମିଶା ରହିଗଲୁନି।
ତାକର ବୁବା ମରିଗଲା ମିଶା ଚାର ଲୋକ ଅଛି, କିଏ ଦେବାଇ ବୋଲି କରି ମୁଇଁ ଡାକି ଆନି କରି ଆଶା କେନେ ଯିବାସ ବୋଲି କରି ଭାତ ମୁଠେ ଲଗା ଦେବି। ମୁଇଁ ସରକାର କେ ତ ମୁଇଁ ପିଲାମାନକେ ପାଠ ପଢ଼ାଇବା ବୋଲି କରି ଚାହିଁଲିନି, ମାତ୍ର ତାକମାନକେ ଅଲପ ସରକାର ମାନେ ସାହାଯ୍ୟ କରଲେ ଏତାକ ବୋଲିନି ମୁଇଁ।
16 ବର୍ଷର ବଡ଼ ଭଉଣୀ ଉପରେ ତିନି ପିଲାଙ୍କ ଦାୟିତ୍ୱ। ଘରେ ରୋଜଗାର କରିବାକୁ କେହି ନଥିବାରୁ ପଡ଼ୋଶୀଙ୍କ ହାତଟେକା ଉପରେ ନିର୍ଭର କରୁଛନ୍ତି ଏମାନେ। ସେପଟେ ବାପା ମା ଛେଉଣ୍ଡ ପିଲାଙ୍କ ଥଇଥାନ ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିବା ବେଳେ ଆଇନ ଅନୁସାରେ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରି ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି।
ଏମାନେ ଯେହେତୁ ଅରଫାନ ହେଇ ଅରଫାନ, ଆମେ ଦେଖିଲୁ ଏଇ ଯେଉଁ ଚାରିଜଣ ଗୋଟେ ପରିବାରର ଭାଇ ଭଉଣୀ ଅଛନ୍ତି, ଆଉ ସେମାନେ ଆମର ଆଶୀର୍ବାଦ ସ୍କିମ୍ରେ ଯେଉଁ ଆର୍ଥିକ ସହାୟତା ମିଳେ ମାସିକ 2500 ଲେଖାଏଁ, ସେମାନେ ପାଇବା ପାଇଁ ସେଇଟା ସେମାନେ ଏଣ୍ଟାଇଟିଲ୍ ଅଛନ୍ତି ଏବଂ ଯେତେ ଶୀଘ୍ର ହେବ ସେଇଟା ଆମେ ସ୍ୟାଙ୍କସନ୍ କରିକି ଦେବା ପାଇଁ ବ୍ୟବସ୍ଥା କରିବୁ।
ବାପା ମା ଛେଉଣ୍ଡ ଚାରି ପିଲାଙ୍କ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେଲେ ଦୁଃଖ ଦୁର୍ଦ୍ଦଶା ଏମାନଙ୍କ ଜୀବନରୁ ଦୂରେଇ ଯାଆନ୍ତା। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।